ମାନେ ଆକୁ ଆଉ କିଛି ଦରକାର ନାହିଁ, ଖାଲି କଞ୍ଚା ବେତ ପାହାର ଦରକାର। ମାନେ ଟିକେ ସୋରିଷ ତେଲ ମାରିକି ବେତକୁ ଖରାରେ ଶୁଖେଇକି ସକାଳୁ ରାତି ଯାଇ ଗୋଡ଼ରୁ ମୁଣ୍ଡ ଯାଏ ଆକୁ ଖାଲି ସେକିବା ଦରକାର, ଯେମିତି ଆର ସବୁ ନଟ୍ ବୋଲ୍ଟ ଟାଇଟ୍ ହେଇଯିବ ଆଉ ଆର ସୋସିଆଲ ମିଡ଼ିଆରେ ଯାତ୍ରା କରିବା ବନ୍ଦ ହେଇଯିବ। ଆଉ ସେକିଲା ବେଳେ ଯଦି ଏ ବେହୋସ ହେଇଯାଏ, ତାହେଲେ ଆ ମୁହଁରେ ପାଣି ମାରିକି ଆକୁ ହୋସକୁ ଆଣିକି ପୁଣି ସେକିବ।
ଯଦି ରାହୁଲ ଗାନ୍ଧୀ ମୋତେ ମନା କରିଥାନ୍ତେ, ତାହେଲେ ମୁଁ ସେ ଜାଗାକୁ ଯାଇନଥାନ୍ତି।
ହଁ, ରାହୁଲ ଗାନ୍ଧୀ ତ ବୋପାର ଚାକର ନା, ସିଏ ଆସିକି ତତେ ମନା କରିଥିଲେ ତୁ କୁଆଡ଼େ ଯାଇନଥାନ୍ତୁ। ଆରେ ସିଏ ତତେ କେମିତି ମନା କରିଥାନ୍ତା? କଣ ଚିଠି ଲେଖିକି?
ଆପଣମାନେ ଜାଣିଛନ୍ତି, ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ।
ଆକୁ ଗୋଟାଏ କାନ ମୁଳିଆ ଦବ ଯେମିତି ଏ ଘିରି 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 ମାରିକି ଯାଇ ତା ଗାଁରେ ପଡ଼ିବ। ଆବେ, ତତେ କୋଉଠି ତ ଜାତିକି ନେଇକି ଅପମାନ କରାଗଲା ହଇବେ?
ଆଜ୍ଞା, ଆପଣ କୁହନ୍ତୁ, ମୋର ମୌଳିକ ଜାତି ବୋଲି ମୋର ବଞ୍ଚିବାର ସମସ୍ତ ଅଧିକାର ନାହିଁ?
ଆବେ, ଏ ମୌଳିକଟା ଜାତି ବୋଲି କେବେଠୁ ହେଲା? ଆରେ ବ୍ରାହ୍ମଣ ଗୋଟେ ଜାତି, ଖଣ୍ଡାୟତ ଗୋଟେ ଜାତି, କରଣ ଗୋଟେ ଜାତି, କିନ୍ତୁ ଏ ମୌଳିକଟା ଗୋଟେ ଜାତି? ଆବେ, ତୋର ତ ଟିକେ କାଣ୍ଡ ଜ୍ଞାନ ନାହିଁ। ମୁଁ ଭାବୁଥିଲି ତୋର ଟିକେ ସାଧାରଣ ଜ୍ଞାନ ଥିବ ବୋଲି, ଦେଖିଲାକୁ ତୋର ସେତିକି ବି ନାହିଁ।
ଆପଣ ମାନେ ବି 4.5 କୋଟି ଓଡିଆ ଦେଖନ୍ତୁ ଆଜ୍ଞା, ଜାତିକୁ ନେଇକି ମତେ କେତେ ଅପମାନ କରିଛନ୍ତି ସେମାନେ।
4.5 କୋଟି ଓଡ଼ିଆ ତୋ ଭଳିଆ ଭକୁଆ ନୁହନ୍ତି ବେ। କିଏ କହିଛି, କାହାକୁ କହିଛି, କଣ କହିଛି, ସେଟା ସମସ୍ତେ ଜାଣିଛନ୍ତି।
ସାରା ଓଡିଶାବାସୀ, ଆପଣ ମାନେ ଦେଖନ୍ତୁ, ଗୋଟେ ଝିଅକୁ କେମିତି ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି।
ଭାଇମାନେ, ଟିକେ ଭଲସେ ଦେଖ। ଦେଢ଼ ଘଣ୍ଟା ହେଲାଣି ଠିଆ ହେଇକି ଏଠି ଯାତ୍ରା କରୁଛି, କିନ୍ତୁ ତା ଆଖିରୁ ଟୋପାଏ ଲୁହ ବି ଝରୁନାହିଁ। ସେଥିରେ ପୁଣି କହୁଛି କଣ ନା ମୁଁ ହଉଛି ଗୋଟେ କଳାକାର।
ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇନି ଯେ କାହା ଜାତିକି ନେଇକି କହିବା ପାଇଁ।
ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇନାହିଁ କାହା ଜାତିକି ନେଇକି କହିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ କଣ ତତେ ରାଇଟ୍ସ ଦେଇଛି ଯେ ଷ୍ଟେଜ ଉପରେ ନଙ୍ଗଳ ହବା ପାଇଁ, ବିଚ୍ ରାସ୍ତାରେ ନଙ୍ଗଳ ହବା ପାଇଁ, ସମସ୍ତଙ୍କର ମା ଭଉଣୀ ଲଗେଇକି ଶୋଧିବା ପାଇଁ? ଆରେ ତୁ ତ ଗଭର୍ଣ୍ଣମେଣ୍ଟକୁ ପୁରା ଟେକିକି ଧରିଛୁ ନା।
ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ? ତା ସାର୍ଟିଫିକେଟ ଦିଅ।
ଲାଗୁଛି ଆ ମୁଣ୍ଡ ଆଉ କାମ କରୁନାହିଁ। ମାନେ 3 ବର୍ଷ ହେଲାଣି ମିଡ଼ିଆରେ ଆସିକି ବୋବେଇ ଚାଲିଛି ଯେ ମୁଁ ଏଠି ନଙ୍ଗଳା ହେଇଯିବି, ମୁଁ ସେଠି ନଙ୍ଗଳା ହେଇଯିବି, ମୁଁ ଟୋକାମାନଙ୍କୁ ବାଥରୁମ୍ ପଠେଇଦେବି। ଆଉ ଏବେ ଆସି ପଚାରୁଛି କ'ଣ ନା ତମେ ମାନେ କେମିତି ଜାଣିଲ ଯେ ମୁଁ ହଉଛି ନଷ୍ଟ ଚରିତ୍ର ବୋଲିକି? ହେଟ୍!
ଆଜି ମୁଁ ନାଚୁଥାଇପାରେ ଲଙ୍ଗଳା ହେଇକି କିଛି ଗରିବ ମାନଙ୍କ ପାଇଁ।
କୋଉ ଗରିବଟା ତତେ କହିଥିଲା ବେ ନଙ୍ଗଳା ହେଇକି ନାଚିବା ପାଇଁ କି? ହଇବେ, ଯୋଉ ଗରିବ ତତେ କହିଥିଲା ସିଏ କ'ଣ ତୋ ଘରେ ଯାଇକି ତତେ ପର୍ସନାଲି କହିକି ଯାଇଥିଲା? ଲାଗୁଛି ତୋ ମୁଣ୍ଡ ଆଉ ଟୋଟାଲି କାମ କରୁନାହିଁ। ଯଦି ତୋର ଭଲ ବେଳା ଅଛି, ତାହେଲେ ଏ ମିଡ଼ିଆ ଆଗରେ କୁକୁର ଭଳିଆ ନ ଭୋକିକି ଚୁପଚାପ ଘରେ ଯାଇକି ଲାଙ୍ଗୁଡ଼ ଜାକିକି ଶୋଇବୁ ଯା।
ତମେ ମୋ ଇଜ୍ଜତକୁ ଫେରାଇ ଦେଇ ପାରିବ? ପାରିବ ଯଦି ମତେ ଜବାବ ରଖ।
ଆରେ ତୋ ଇଜ୍ଜତକୁ ବା ତୁ ନିଜେ ନିଲାମ କରୁଛୁ, ସେ ବି ବିଚ୍ ରାସ୍ତାରେ। ଆଉ ଏବେ କ'ଣ ଆସି ବୋବଉଛୁ ନା ମୋ ଇଜ୍ଜତକୁ ଫେରେଇ ଦବ ବୋଲି, ଫେରେଇ ଦବ ବୋଲି? ଆ ମୋ ପାଖକୁ ଆ, ମୁଁ ତୋ ଇଜ୍ଜତ ତତେ ଫେରେଇ ଦେବି। ଫେରେଇ ଦେବି ଯେ, ହେଲେ ତୁ ନବୁ କୋଉଥିରେ? ପଲିଥିନରେ ନା ଠୁଙ୍ଗାରେ?
ତମ ଭଳି ମୁଁ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ।
କି ଷ୍ଟୁଡେଣ୍ଟ?
ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ।
ଡିଗ୍ରୀ ଷ୍ଟୁଡେଣ୍ଟ? ଆରେ ଭାଷା ଲଗେଇ ଶୋଧିବା ପାଇଁ କୋଉ ଡିଗ୍ରୀ ଦରକାର? ଆରେ ଏମିତି ମଝି ରାସ୍ତାରେ ନଙ୍ଗଳା ହେବା ପାଇଁ କୋଉ ଡିଗ୍ରୀ ଦରକାର? ଆଉ ସେକେଣ୍ଡ ଜିନିଷ, ମାଟ୍ରିକ ପାସ୍ କରିବା ତ ଦୂରର କଥା, ଆରେ ତୁ ପୁରା ଅଙ୍ଗନବାଡ଼ି ବି ଯାଇନଥିବୁ। ଏଠି ତୁ କୋଉ ଡିଗ୍ରୀ କଥା କହୁଛୁ?
ମୁଁ ଚାହିଁଥିଲେ ଆଜି ବଡ ବଡ ଭଲ ଜାଗାରେ, ଭଲ କମ୍ପାନୀରେ ଚାକିରି କରିଥାନ୍ତି।
ନା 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 ନା, ଏକା ସାଙ୍ଗରେ ତୁ ଏତେ ଗୁଡ଼ାଏ କମେଡି କରନା। ଆରେ ତୁ ବା ଏବେ ସାଙ୍ଗେ ସାଙ୍ଗେ ଗୋଟାଏ କମେଡି କଲୁ ଯେ ମୁଁ ଡିଗ୍ରୀ ଷ୍ଟୁଡେଣ୍ଟ ବୋଲି କହିକି, ଏବେ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟାଏ କମେଡି। ଆରେ ତତେ ତ କପିଲ ଶର୍ମା ଶୋରେ ଯିବା କଥା।
ମତେ ଦରକାର ନାହିଁ କାହାର ଚାକର ହେଇକି ରହିବା।
ଆରେ ଯଦି ଚାକର ହେଇକି ରହିବା ତୋର ପସନ୍ଦ ନୁହଁ, ତାହେଲେ ତୁ ନିଜେ ଗୋଟେ କମ୍ପାନୀ ଖୋଲିଦେଲୁ ନାହିଁ, ଡାଇରେକ୍ଟ ମାଲିକ ହେଇକି ରହିଥାନ୍ତୁ। ମାନେ ଏଇଭଳିଆ ଗାଲୁ ଗପ ଯୋଗୁ ମତେ ଲାଗୁଛି ଓଡ଼ିଶାରେ ଆଉ ଗୋଟେ ମହାବାତ୍ୟା ଆସିଯିବ।
ମୋ ପର୍ସନାଲ ଲାଇଫ ଭିତରେ ତମେ କୋଉମାନେ ଏଣ୍ଟର ବାଇ କରିବା ପାଇଁ?
କଣ କରିବା ପାଇଁ?
ଏଣ୍ଟର ବାଇ କରିବା ପାଇଁ।
ଦେଖ, ଇଂଲିଶ ୱାର୍ଡ ପାଟିରେ ପଶୁନାହିଁ, ଆଉ ଇଏ କୁଆଡ଼େ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ, ଚାକିରି କରିବା ଆର ପସନ୍ଦ ନୁହଁ। ମାନେ ଆ କଥା ଶୁଣିଲେ ଖାଲି ହସି ହସିକି ପେଟ ଦରଜ କରିବା କଥା, ଆଉ କିଛି ନୁହଁ।
ନିଶା ମହାରଣାଙ୍କ ଦେଶଦ୍ରୋହୀ, ନିଶା ମହାରଣାଙ୍କ ଆତଙ୍କବାଦୀ। କାହିଁକି ନିଶା ମହାରଣାକୁ ମନା କରାଗଲା?
ନିଶା ମହାରଣା ଦେଶଦ୍ରୋହୀ ନୁହଁ, ନିଶା ମହାରଣା ଆତଙ୍କବାଦୀ ନୁହଁ, କିନ୍ତୁ ନିଶା ମହାରଣା ହଉଛି ଗୋଟେ ଛତର ଖାଇ, ଗୋଟେ ଟପ୍ ଲେବୁଲର ପୁରା ବ୍ରାଣ୍ଡେଡ ଛତର ଖାଇ। ଆରେ ଏଇ ସାମାନ୍ୟ କଥାଟା ତୋ ମୁଣ୍ଡରେ ପଶୁନାହିଁ।
ମୁଁ ଅଭିଶାପ ଦଉଛି, ଯୋଉମାନେ ମତେ ନିନ୍ଦା ଅପମାନ କରିଛ, ବହୁତ ଜଲ୍ଦି ଭୋଗିବ।
ତୁ ଅଭିଶାପ ଦଉଛୁ? ଆଚ୍ଛା, ତୋ ପାଇଁ ଗୋଟେ ବଢିଆ କଥା ମୁଁ କହୁଛି, ତୁ ଟିକେ କାନ ଦେଇକି, ମନ ଦେଇକି, ଧ୍ୟାନ ଦେଇକି ଶୁଣୁ। ମାଙ୍କଡ଼ ବସିଛି ଡାଳରେ, ତୁ ଯୋଉ ଅଭିଶାପ କଥା କହୁନୁ କି, ତାକୁ କେହି ପଚାରନ୍ତି ନାହିଁ ବାସି ବାଳରେ।
ମୁଁ ନିଜେ ଖଟୁଛି, ମୋ ପରିବାର ପୋଷୁଛି।
ନା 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 ନା, ତୁ ଆଉ ତୋର ସେ ଦୁଃଖ ଭରା କାହାଣୀ ଜମା କହନା। ତୁ ଯୋଉ ଭଳିଆ ଖଟୁଛୁ, ସେଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଫରକ ହେଲା ଏତିକି ଯେ ତୁ ଦିନରେ ଘରେ ଶୋଉଛୁ ଆଉ ରାତିରେ ଯାଇକି ଆ ଘରେ ତା ଘରେ ଖଟୁଛୁ। ଆରେ, ଖଟି ଖଟିକି ପୁରା ତୋ ଆଣ୍ଠୁ ଘୋରି ହେଇଯିବଣି।
ନିଶା ମହାରଣା, ଛାତିକୁ କଷ୍ଟ ହେଇଛି।
ଥୋଇ ଦେଇକି ଆସୁନୁ, ଛାତିଟାକୁ ଘରେ ଥୋଇ ଦେଇକି ଆ। ଯେମିତି ଘରୁ ବାହାରିଲା ବେଳେ ତୁ ତୋ ଇଜ୍ଜତଟାକୁ ଘରେ ଥୋଇ ଦେଇକି ଆଉଛୁ, ଠିକ ସେମିତି ଏବେ ଘରୁ ବାହାରିଲା ବେଳେ ଛାତିଟାକୁ ଘରେ ଥୋଇ ଦେଇକି ଆ, ତତେ ଆଉ କଷ୍ଟ ହବ ନାହିଁ।
3 ଦିନ ହେଲାଣି ମତେ ଏତେ କଷ୍ଟ ହେଇଛି, ମୁଁ ଖାଇନି ପିଇନି, ଶାନ୍ତିରେ ମତେ ନିଦ ହଉନି।
ଆରେ, ସେତିକି କମେଡି ଥାଉ, ଆଉ କେତେ କମେଡି କରିବୁ? ଆରେ, କଂଗ୍ରେସ ଭବନରୁ ଧକ୍କା ଖାଇକି ଫେରିଲା ପରେ ତୁ ପୁରା ଗାଡିରେ ବସିକି ବିୟର ପିଉଥିଲୁ, ଟିକେ ସେ ବିଷୟରେ ଲୋକମାନଙ୍କୁ କହୁନୁ।
ଆଜ୍ଞା, ଆପଣ କୁହନ୍ତୁ, ମୋର ମୌଳିକ ଜାତି ବୋଲି ମୋର ବଞ୍ଚିବାର ସମସ୍ତ ଅଧିକାର ନାହିଁ? ଯଦି ନାହିଁ, ତାହେଲେ ମତେ ପାକିସ୍ତାନ ପଠାଇ ଦିଅନ୍ତୁ ସରକାର।
ଆବେ, ତୁ ଆଗରୁ ପାକିସ୍ତାନରେ ହିଁ ଥିଲୁ ବେ। ସେଠି ଏଇଭଳିଆ ଯାତ୍ରା କରିବା ଯୋଗୁ ତତେ ପାକିସ୍ତାନ ବାଲା ଆଣିକି ଇଣ୍ଡିଆରେ ଛାଡି ଦେଇକି ଗଲେ। ଆଉ ଏବେ ଯୋଉ ତୁ ପୁଣି ପାକିସ୍ତାନ ପାକିସ୍ତାନ ବୋଲି ବୋବଉନୁ, ତତେ ଯଦି ସତରେ ପାକିସ୍ତାନରେ ଛାଡି ଦିଆଯିବ, ତାହେଲେ ତୁ ସେଠି ହଗି ମୁତି ବି ପାରିବୁ ନାହିଁ।
ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ। ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଥିଲା।
ଭଉଣୀ ଯାଇଥିଲା ଭାଇ ପାଖକୁ, କଣ ଦାଦା ପୁଅ ଭାଇ ନା ମାମୁଁ ପୁଅ ଭାଇ? ଆରେ, ତୁ ଯାହାକୁ ଭାଇ ବୋଲି କହୁଛୁ, ତା ପୁଅ ବା ତୋର ବଡ଼ାପା ବୟସର ହବ। ଆରେ, ସେଇ ହିସାବରେ ତୁ ସୁର ଅଜା ବୋଲି କହ। କହିଲା କଣ ନା ଭଉଣୀ ଯାଇଥିଲା ଭାଇ ପାଖକୁ।
ବାଳ ନା।
ଆଉ ତମ ମାନଙ୍କ ଜବାବ ମୁଁ ତମରି ଭାଷାରେ ଦେବି। ଯାହା ଭାବି ନଥିଲି ସେଇଟା କରିକି କାମରେ ଦେଖେଇବି।
ଆରେ, 3 ବର୍ଷ ହେଲାଣି ତୁ ଯୋଉଟା ଭାବିଥିଲୁ ସେଇଟା ତ ତୁ କରିପାରିଲୁ ନାହିଁ, ଆଉ ଏବେ କହୁଛୁ କଣ ନା ଯୋଉଟା ମୁଁ ଭାବି ନାହିଁ ସେଇଟା କରିକି କାମରେ ଦେଖେଇବି। ଆରେ, ତୁ ହଉଛୁ ସେଇ ଭୋକିଲା କୁକୁର ଯିଏ ଖାଲି ଭୋକିବ ପଛେ କିନ୍ତୁ କାମୁଡ଼ିବ ନାହିଁ।
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଭାଇ, କଂଗ୍ରେସ ଭବନରେ ଯେମିତି ୟାକୁ ଧକ୍କା ଦେଇକି ବିରୋଧ କରାଗଲା, ଠିକ ସେମିତି ଯଦି ୟାକୁ ପୁରା ଓଡ଼ିଶାରେ ବିରୋଧ କରାଯାଆନ୍ତା, ତାହେଲେ ଡେରିରେ ହଉ ପଛକେ ସେ ତାର ଭୁଲଟାକୁ ବୁଝିପାରନ୍ତା ଆଉ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତା ବୋଲି ମୋର ଆଶା ଆଉ ବିଶ୍ୱାସ। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।